କୋକସରାରେ ବ୍ଲକସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ। ବିଜ୍ଞାନ ହେଉଛି ଆମ ଦୈନନ୍ଦିନ ଜୀବନର ଗତାନୁଗତିକ ଅବିଚ୍ଛେଦ୍ୟ ଅଙ୍ଗ। ସକାଳରୁ ରାତି ପର୍ଯ୍ୟନ୍ତ ଆମେ ବିଜ୍ଞାନର ସାଧନ ବିନା ବଞ୍ଚିବା ଅସମ୍ଭବ। କୋକସରା ବ୍ଲକ ଚନ୍ଦ୍ରଭାନୁ ନୋଡାଲ ଉଚ୍ଚ ବିଦ୍ୟାଳୟଠାରେ ବ୍ଲକସ୍ତରୀୟ ବିଜ୍ଞାନ ମେଳା ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଗଗନେଶ୍ୱର ବେମାଲଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ରୂପେ କୋକସରା ବ୍ଲକ ଅଧ୍ୟକ୍ଷା ଶବ୍ୟାରାଣୀ ବାଗ, ସମ୍ମାନିତ ଅତିଥି ରୂପେ ଗମ୍ଭାରୀଗୁଡା ସରପଞ୍ଚ ନନ୍ଦିତା ସାହୁ, କୋକସରା ବ୍ଲକ ଜିଲ୍ଲା ପରିଷଦ ସଭ୍ୟା ଜାହ୍ନବୀ ବାଗ, କୋକସରା ଅଗ୍ନିଶମ ଅଧିକାରୀ କୈଳାଶ ଚନ୍ଦ୍ର ପ୍ରଧାନ, ସମାଜସେବୀ ବିଜୟ କୁମାର ଅଗ୍ରୱାଲ, ଏବିଇଓ ବିଜୟ କୁମାର ବାରିକ, ଜବାହର ଉଚ୍ଚ ବିଦ୍ୟାପୀଠର ବିଜ୍ଞାନ ଶିକ୍ଷକ ଖଗେଶ୍ୱର ମାଝୀ ପ୍ରମୁଖ ମଞ୍ଚରେ ଉପସ୍ଥିତ ରହିଥିବା ବେଳେ ଛାତ୍ରୀଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ ପରେ ଅତିଥିମାନେ ବିଜ୍ଞାନ ମେଳାରେ କୋକସରା ବ୍ଲକର ବିଭିନ୍ନ ସ୍କୁଲରୁ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀ ମାନଙ୍କ ଦ୍ୱାରା ପ୍ରଦର୍ଶିତ ପ୍ରକଳ୍ପଗୁଡ଼ିକ ବୁଲି ଦେଖିବା ସହିତ ଉଚ୍ଚ ପ୍ରଶଂସା କରିବା ସହିତ ଏଭଳି କାର୍ଯ୍ୟକ୍ରମ ଦ୍ୱାରା ପିଲାମାନେ ବିଜ୍ଞାନ ପ୍ରତି ଆକର୍ଷିତ ହେବେ ଏବଂ ଆଗକୁ ଆମ ଦେଶ ପାଇଁ ବିଜ୍ଞାନ କ୍ଷେତ୍ରରେ ଗୌରବ ଆଣିବେ ବୋଲି କହିଥିଲେ। ଶିକ୍ଷକ ସୂର୍ଯ୍ୟନାରାୟଣ ଠାକୁର ମଞ୍ଚ ପରିଚାଳନା ସହିତ ଅତିଥି ପରିଚୟ ଦେଇଥିଲେ। ଏ ଅବସରରେ ଛାତ୍ରୀମାନେ ବିଜ୍ଞାନ ସମ୍ବନ୍ଧିତ ସାଂସ୍କୃତିକ କାର୍ଯ୍ୟକ୍ରମ ଜରିଆରେ ଜନସଚେତନତା କରିଥିଲେ।
ବିପଦ ଭୟ ସେ ଘଡ଼ି ଘର କରିବ ନଥିବ ବିପଦ, ଆମେ ବିଜ୍ଞାନ ଯୁଗର ଝିଅ।
ଏହା ସହିତ ଅଗ୍ନି ନିରାପତ୍ତା ଉପରେ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଡେମୋ କରି ଛାତ୍ରଛାତ୍ରୀମାନଙ୍କୁ ଦେଖାଇଥିଲେ। ବିଭିନ୍ନ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।